ଡଙ୍ଗା ଏତେ ଜଲ୍ଦି ଏପଟକୁ ଆସିଯିବ ବୋଲି ମୁଁ ଭାବିନଥିଲି। କୁହୁଡ଼ିରେ ଭାଇ ବାପାଙ୍କୁ ବ୍ରହ୍ମବରଦରେ ଛାଡ଼ିକି ପଳେଇ ଆସିଲି। ମୋ ଝିଅକୁ ଟିକେ ଦାନ୍ତ ଘଷା ଶିଖଉଛି। ମୂର୍ତ୍ତି କାମ ପୁରା ଜୋରସୋର ଚାଲିଛି। ଯାହା ହଉ, ମୋବାଇଲଟା ଠିକ ହେଇଗଲା। ବାପାଙ୍କୁ ଟିକେ ଦୋକାନରେ ଚା ନେଇକି ଦେଇଦବା। ଏ ପିଲା କି ଦୁଷ୍ଟ, ମୋ ସହ ଯିବ। ଯାହା ହଉ, ଡଙ୍ଗା ଏପଟକୁ ପଳେଇ ଆସିଲା। ଜେଜେଙ୍କୁ ଦେଖି ମୋ ଝିଅ ପୁରା ଖୁସି। ଏ ପିଲା ଏ ବୟସରୁ ରିଲ୍ସ ଦେଖିଲାଣି, କ'ଣ କହିବି, ଆହୁରି ତାର ବୟସ ଅଛି।
କି ଖେଳ ଚାଲିଛି!
ଏତେ ସାରା କାମ କରୁଛି, ମାମାକୁ ମାନିବାକୁ ପଡ଼ିବ। ଦିନ ରାତି ଏକ କରିକି ମାମା ଦୋକାନ ସହ ଘର କାମ ମଧ୍ୟ କରୁଛି। ତାକୁ କିଛି ଗୋଟେ ଉପହାର ଦେବାକୁ ପଡ଼ିବ।
କେତେ ଚପଲ କୁକୁର ନବ?
ଆଉ ସିଏମ୍ କିଷାନ କରିବିନି।
ଖାଲି ଘୁରୁଛି।
ଯାହା ରଖିଲା ବେଳକୁ ଝିଅ ସବୁ ଫୋପାଡ଼ି ଦଉଛି। ଓ ତା ସାଙ୍ଗ ପଳେଇ ଆସିଲା। ଟେଡି ପୁରା କ୍ଲିନ୍ ହେଇଗଲା। ବର୍ଷେ ପାଇଁ ମାମାର ମୁଣ୍ଡ ବିନ୍ଧା ମେଡିସିନ ଝିଅ ଟେଡ଼େ ମେଡ଼େ ଦେଇକି ଗଲା।
ଇଭିନିଂ ନାସ୍ତା।
କଷ୍ଟମର ମୋତେ ଚକୋଲେଟ୍ ଦେଲା।
ବାସ୍, ଗୋଟେ ସେୟା ଦରକାର।
ରହିଲି, ଜୟ ଜଗନ୍ନାଥ, ବାଏ ବାଏ।